ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିଭ୍ରାଟ, 150 ଜଣ ଅଜଣା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ। ଦୋଷୀ ପ୍ରମାଣିତ ହେଲେ 200 ଟଙ୍କା ଜୋରିମାନା ଦେବାକୁ ହେବ। ଘର ମରାମତି ଲାଗି ଟଙ୍କା ପଠାଇଲେ ନବୀନ। 31 ଲକ୍ଷ ହିତାଧିକାରୀଙ୍କୁ 1444 କୋଟି ଟଙ୍କା ସହାୟତା ପ୍ରଦାନ। ଓମିକ୍ରନକୁ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୂତାଣୁକୁ ହାଲକା ଭାବେ ନ ନେବାକୁ ପରାମର୍ଶ ଦେଲେ ହୁର ମୁଖ୍ୟ। କୋରୋନା କବଳରେ ଆଉ ଦୁଇ ନେତା, ସାଂସଦ ସସ୍ମିତ ପାତ୍ର ଓ ଭଦ୍ରକ ବିଧାୟକ ସଂକ୍ରମିତ, ନେଇଥିଲେ ଦୁଇ ଡୋଜ୍ ଟିକା। କରୋନାର ତୃତୀୟ ଲହର ସତ୍ତ୍ୱେ ଲାଗିବ ଗଙ୍ଗାସାଗର ମେଳା, ହାଇକୋର୍ଟ ଦେଲେ ଅନୁମତି। ଆତଙ୍କବାଦୀଙ୍କ ଟାର୍ଗେଟରେ ଆରଏସ୍ଏସ୍ ମୁଖ୍ୟାଳୟ, ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଦଳିଲା ମୋଦିଙ୍କ ଫେସବୁକ ପ୍ରୋଫାଇଲ ଫଟୋ, ନୂଆ ଫଟୋକୁ ମିଳିଲା ଲକ୍ଷ ଲକ୍ଷ ଲାଇକ୍।